ସହର ହେଉ କି ଜାତୀୟ ରାଜପଥ ହେଉ, ଦିନକୁ ଦିନ ଅସହ୍ୟ ହେଲାଣି ବୁଲା ଗାଈ ଗୋରୁଙ୍କ ଅବାଧ ଚଳପ୍ରଚଳ। ଗାଈ ଗୋରୁମାନେ ରାସ୍ତା ଉପରେ ଶୋଇ ରହୁଥିବାରୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। କେତେବେଳେ ଗାଡ଼ି ଧକ୍କାରେ ଗାଈ ଗୋରୁଙ୍କ ଜୀବନ ଯାଉଛି ତ ଆଉ କେତେବେଳେ ଯାତ୍ରୀମାନେ ଆହତ ହେଉଛନ୍ତି। ଦିନକୁ ଦିନ ଏହି ସମସ୍ୟା ଏବେ ଉତ୍କଟ ରୂପ ଧାରଣ କରୁଥିବା ଦେଖିବାକୁ ମିଳୁଛି। ଅତି ନିକଟରେ ଚମାଖଣ୍ଡି ଜାତୀୟ ରାଜପଥରେ ଗାଈଙ୍କ ପାଇଁ ତିନୋଟି କାର୍ ପଛକୁ ପଛ ଧକ୍କା ହୋଇଥିଲା, ଯେଉଁଥିରେ ଦୁଇଟି କାର୍ ସମ୍ପୂର୍ଣ୍ଣ ଭାବେ ଜଳିଯାଇଥିବା ବେଳେ 7 ଜଣ ଅଳ୍ପକେ ବର୍ତ୍ତି ଯାଇଥିଲେ। ତୁରନ୍ତ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଆବଶ୍ୟକ ବୋଲି ସାଧାରଣରେ ଦାବି ହୋଇଛି। ଅମାନିଆ ଗୋରୁ ମାଲିକଙ୍କ ବିରୁଦ୍ଧରେ କୌଣସି ଅଙ୍କୁଶ ନଥିବାରୁ କ୍ଷୀର ଦୁହିଁ ଗାଈକୁ ଗୁହାଳରେ ନ ରଖି ସେମାନଙ୍କୁ ରାଜରାସ୍ତାକୁ ଛାଡ଼ି ଦେଉଛନ୍ତି, ଯାହାର କୁପରିଣାମ ଭୋଗୁଛନ୍ତି ସହରବାସୀ।
ଛତ୍ରପୁରରେ ଯେଉଁ ଗାଈ ଯେଉଁ ମାଲିକମାନେ ରଖୁଛନ୍ତି, ତାର କ୍ଷୀର ଧୋଇ ଦେଉଛନ୍ତି ବା ରୋଡ଼ ଉପରେ ଛାଡ଼ି ଦେଉଛନ୍ତି, ଯାହାଫଳରେ ବହୁତ ପରିମାଣରେ ଆକ୍ସିଡେଣ୍ଟ ହେଉଛି। ତା ଖାସ କରି ଆମ ପୁତି ଗୋପାଳପୁର ହେଉ ବା ଆମ ଛତ୍ରପୁର ଟାଉନରେ ହେଲେ ମଧ୍ୟ ରାସ୍ତା ମଝିରେ ଶୋଇଥାଉଛନ୍ତି, ଯାହାଫଳରେ ରୋଡ଼ରେ ଯିବା ଆସିବା ବି ବହୁତ ଅସୁବିଧା ହେଉଛି। ଏବେ ବର୍ତ୍ତମାନ ଏନ୍ଏଚ୍ର ଯେଉଁ ଦୁଇଟା କାର୍ ଯେଉଁ ପୋଡ଼ିଗଲା, ସେଥିରେ ଗାଈ ଏସବୁ ଥିବା ଲାଗି ପ୍ରୋବ୍ଲେମ୍ ହେଉଛି।
ଛତ୍ରରୁ ବାଇପାସରେ ଯେଉଁ ପ୍ରକାର ଗାଈର ମାଳ ମାଳ ବୁଲୁଛନ୍ତି, ସେଇଟା ଲୋକଙ୍କର ପ୍ରଥମେ ଭୁଲ। ଯେଉଁମାନେ ଗାଈ ପୋଷୁଛନ୍ତି, ସେମାନେ ଘରେ ନ ବାନ୍ଧିକିରି ମନଇଚ୍ଛା ଛାଡ଼ି ଦେଉଛନ୍ତି, ଯାହାଦ୍ୱାରା କି ଆକ୍ସିଡେଣ୍ଟରେ ମୃତ୍ୟୁବରଣ ଗାଈ କରୁଛନ୍ତି, ମଣିଷ ବି ହେଉଛନ୍ତି। ସେଥିପାଇଁ ଆମେ ଚାହୁଁଛୁ, ପ୍ରଶାସନକୁ ଅନୁରୋଧ କରୁଛୁ ଯେ ଇମିଡ଼ିଏଟଲି ସେଇ ଜାଗାରେ ଟ୍ରାଫିକ୍ ପୋଷ୍ଟରୁ ଗାଈ ଯେଉଁମାନେ ଅଛନ୍ତି ସେମାନଙ୍କୁ ଫାଇନ୍ ପକେଇକିରି ସେମାନେ ଆଦାୟ କରନ୍ତୁ, ଗାଈ କେମିତି ନ ଛାଡ଼ିବାର ଅଛି।
ଗାଈ ଗୋରୁଙ୍କ ପାଇଁ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ମଧ୍ୟ ନିଆଯାଉନାହିଁ। କାଞ୍ଜିଆ କୁଦା ନଥିବାରୁ ଗାଈଗୋରୁ ରଖିବା ପାଇଁ ଏନ୍ଏସି ପ୍ରଶାସନ ଆଗଭର ହେଉନାହିଁ। ତେଣୁ ଏନ୍ଏସି ପ୍ରଶାସନ ତୁରନ୍ତ ଏକ କାଞ୍ଜିଆ କୁଆ ନିର୍ମାଣ କରି ଯେଉଁ ଗୋରୁଗୁଡ଼ିକୁ ରାସ୍ତାରେ ବୁଲୁଥିବେ ସେମାନଙ୍କୁ ଉଠାଯାଇ ସେଠାରେ ଛାଡ଼ିବାକୁ ଦାବି ହୋଇଛି। ଏପରିକି ଗାଈଗୋରୁ ପାଇଁ ଦୈନିକ ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ବିଶେଷ କରି ଜାତୀୟ ରାଜପଥ, ସହରର ବିଭିନ୍ନ ମୁଖ୍ୟ ରାସ୍ତା ଉପରେ ଗୋରୁମାନେ ରହୁଥିବାରୁ ସମସ୍ୟା ଦେଖାଦେଉଛି।
ଗାଈମାନଙ୍କ ଯେଉଁମାନେ ଗାଈର କର୍ତ୍ତା, ସେମାନେ ଯେତେବେଳେ କି ପିଲା ବାଛୁରୀ କ୍ଷୀର ପିଇବା ସମୟ ପର୍ଯ୍ୟନ୍ତ କ୍ଷୀର ବାହାର କରୁଛନ୍ତି, ପୁଣି ଗାଈ ରୋଡ଼ ଉପରେ ଛାଡ଼ି ଦେଉଛନ୍ତି। ଛାଡ଼ିଲା ପରେ NH 5ରେ ଯେତେ NH 16, NH 16ରେ ରାଜପଥରେ ଯେତେବେଳେ ଗାଈ ଯାକ ଆସୁଛି, ଦୁର୍ଘଟଣା ବ୍ୟସ୍ତ ହେଉଛନ୍ତି। ବାଇକ୍ ବାଲା ମଧ୍ୟ ଅନେକ ଗୁଡ଼ିଏ ଲୋକମାନେ ବାଧାପ୍ରାପ୍ତ ହେଇଛନ୍ତି।
ବର୍ତ୍ତମାନ ଦେଖନ୍ତୁ, ମୁଁ ତ କହିବାକୁ ଚାହିଁବି, ଯେଉଁ ମାଲିକମାନେ ଅଛନ୍ତି, ଯେଉଁ ଗୋପାଳକମାନେ ଅଛନ୍ତି, ବର୍ତ୍ତମାନ ପ୍ରକୃତରେ ତାଙ୍କର ତ 100 ଟୁ 100% ଭୁଲ। ସେମାନେ କ୍ଷୀର କାଢ଼ିଲା ସମୟରେ ଗାଈମାନଙ୍କୁ ରଖୁଛନ୍ତି, ତାପରେ ଗାଈକୁ ସମ୍ପୂର୍ଣ୍ଣ ଭାବରେ NH ଉପରେ କି ରୋଡ଼ରେ ଛାଡ଼ି ଦେଉଛନ୍ତି। ତା ଦ୍ୱାରା କ'ଣ ହେଉଛି? ପ୍ରଥମେ ପ୍ରତ୍ୟେକ ଦିନ ଆପଣ ଦେଖିବେ ଗାଡ଼ି ଆକ୍ସିଡେଣ୍ଟ ହେଉଛି।
ବିଶେଷ କରି ରାତି ସମୟରେ ଏହି ସମସ୍ୟା ଦ୍ୱିଗୁଣିତ ହୋଇଯାଉଛି। ସେହିପରି ଜାତୀୟ ରାଜପଥରେ ଗାଈଗୋରୁ ବୁଲିଲେ ଏନ୍ଏଚ୍ଆଇ ବିଭାଗ ସେମାନଙ୍କୁ ଉଠାଇବାର ନିୟମ ରହିଥିଲେ ବି ସେମାନେ ମଧ୍ୟ ଏଥିପ୍ରତି ଦୃଷ୍ଟି ଦେଉନଥିବା ଅଭିଯୋଗ ହେଉଛି, ଯାହାଫଳରେ ଅନେକ ଦୁର୍ଘଟଣା ଘଟି ଚାଲିଛି। ତେଣୁ ଏଥିପ୍ରତି ଦୃଷ୍ଟି ଦେବାକୁ ସାଧାରଣରେ ଦାବି ଜୋର ଧରିଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରରୁ ସନ୍ତୋଷ କୁମାର ସାହୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।